ଚିକିଟି ଖେମୁଣ୍ଡି ହଳଦିଆ ତୈଳ ବୈଶ୍ୟ ସମାଜର ସ୍ୱତନ୍ତ୍ର ବୈଠକ ଓ ଶୀତବସ୍ତ୍ର ନୂତନ କ୍ୟାଲେଣ୍ଡର ବଣ୍ଟନ ବୋରିଗୁମ୍ମା ଓ ଝୁମୁରିଗୁଡ଼ା ଗ୍ରାମରେ। ରାୟଗଡ଼ା ଜିଲ୍ଲାର ଗ୍ରାମ ପରିଷଦ ସମାଜ କୋଠଘର 5 ଗୋଟି ଗ୍ରାମର 60 ଉର୍ଦ୍ଧ୍ୱ ଓ ଜୟପୁର ଗ୍ରାମ ପରିଷଦ ସମାଜ କୋଠଘରଠାରେ ପ୍ରାୟ 11 ଗୋଟି ସଭ୍ୟ ସଭ୍ୟାଙ୍କର କେସ୍ ବିଚାର କରି ସମାଧାନ କରାଯାଇଛି। 20ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ଶୀତବସ୍ତ୍ର ପ୍ରଦାନ କରି ଗ୍ରାମ ପରିଷଦର କର୍ମକର୍ତ୍ତାଙ୍କୁ ନୂତନ ବର୍ଷର କ୍ୟାଲେଣ୍ଡର ପ୍ରଦାନ କରାଯାଇଛି। ଏଥିରେ ଯୋଗଦାନ ଦେଇଥିଲେ କେନ୍ଦ୍ରୀୟ ପରିଷଦର ସଭାପତି ଶ୍ରୀ ଦଣ୍ଡାସୀ ସାହୁ, ଉପସଭାପତି ଶ୍ରୀ ରଘୁନନ୍ଦନ ସାହୁ, ସାଧାରଣ ସମ୍ପାଦକ ଶ୍ରୀ ଲକ୍ଷ୍ମଣ ସାହୁ, ସହ ସମ୍ପାଦକ ଶ୍ରୀ ବିନୋଦ ସାହୁ, କୋଷାଧ୍ୟକ୍ଷ ଶ୍ରୀ କୃଷ୍ଣ ସାହୁ ବେହେରା, ଶ୍ରୀ ବିପିନ ବିହାରୀ ସାହୁ, ଚାନ୍ଦପୁର ସଭାପତି ଶ୍ରୀ ରବୀନ୍ଦ୍ର ସାହୁ, ଜୟପୁର ଗ୍ରାମ୍ୟ ପରିଷଦର ସଭାପତି ଶ୍ରୀ ଲବ ସାହୁ, ସମ୍ପାଦକ ଶ୍ରୀ ଜୋର ସାହୁ, ଚନ୍ଦ୍ର ସାହୁ ଓ କର୍ମକର୍ତ୍ତା ବୃନ୍ଦ ଯୋଗଦାନ ଦେଇ ସଭ୍ୟ ସଭ୍ୟା ଭାଇ ଭଉଣୀମାନଙ୍କ ମଧ୍ୟରେ ଯୋଗଦାନ ଦେଇଥିଲେ ଓ ଜୟପୁର ଗ୍ରାମ ପରିଷଦଠାରେ ବୋରିଗୁମ୍ମାକୁ ଅଲଗା କରି ନୂତନ ଗ୍ରାମ ପରିଷଦର ମାନ୍ୟତା ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଆମର ସୌଭାଗ୍ୟ କଥା ଆଜି ପଦାର୍ପଣ କରୁଛନ୍ତି ଆମର କେନ୍ଦ୍ର ପରିଷଦ ସମସ୍ତେ। ଏଣୁ ବର୍ତ୍ତମାନ ସମସ୍ତେ ଶାନ୍ତି ରକ୍ଷା କରନ୍ତୁ। ବର୍ତ୍ତମାନ ଆମେ କେନ୍ଦ୍ର ସଭାପତି ଆମର ଜଗନ୍ନାଥ ସାହୁଙ୍କୁ ଆମେ ସମ୍ମାନ କରି ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛୁ। ଆମର କେନ୍ଦ୍ର ସଭାପତି ମଞ୍ଚ ଉପରକୁ ଆସି ଆସନ ଗ୍ରହଣ କରିବେ। ବର୍ତ୍ତମାନ ଆମର ସାଧାରଣ ସମ୍ପାଦକ ଲକ୍ଷ୍ମଣ କୁମାର ସାହୁ ସେ ମଞ୍ଚ ଉପରକୁ ଆସିବେ। ଆଉ ଆମର ସହ ସମ୍ପାଦକ ଶ୍ରୀ ବିନୋଦ ଚନ୍ଦ୍ର ସାହୁ ମଞ୍ଚ ଉପରକୁ ଆସି ଆସନ ଗ୍ରହଣ କରନ୍ତୁ।
ହଁ, ଏଇଟା ଅଛି କହୁନ।